ଇଏ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ଏକ ଦୁଃଖଦ ଖବର। ଏବଂ ଯେତେବେଳେ ଏ ଖବର ଆସିଲା ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ଆରପାରିକି ଚାଲି ଯାଇଛନ୍ତି, ଯେଉଁ ଉତ୍ତମ ମହାନ୍ତି ଅଭିମାନ ଚଳଚ୍ଚିତ୍ରରୁ 1977 ମସିହାରେ ଅଲିଉଡ଼ ଜଗତରେ ପାଦ ଥାପିଥିଲେ, ଆଜି ସେଇ ଅଭିମାନ କରିକି ଚାଲି ଯାଇଛନ୍ତି ଉତ୍ତମ ମହାନ୍ତି। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ସିଏ ଥିଲେ ସହରୀ ବାଘ। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଉତ୍ତମ ମହାନ୍ତି ନାହାନ୍ତି। ମୁଁ ଯେଉଁଠି ରେଣ୍ଟାଲ କଲୋନୀରେ ରହିଛି, ତାଙ୍କ ବାସଭବନ ଆଗରେ ରହିଛି, ଯାହା ଦେଖିବାକୁ ମିଳୁଛି ତାଙ୍କର କେୟାରଟେକର ମାନେ, ନିକଟ ସମ୍ପର୍କୀୟମାନେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ଯାହା ସୂଚନା ରହିଛି କି ଦିନ 11ଟା ବେଳେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଇଠୁ ତାଙ୍କ ବାସଭବନକୁ ଅଣାଯିବ, ଅଣାଯିବା ପରେ ଯେତେବେଳେ ବାବୁସାନ ଏବଂ ଅପରାଜିତା ଆସିକି ପହଞ୍ଚିବେ, ସେମାନେ ନିଷ୍ପତ୍ତି ନେବେ ଶେଷକୃତ୍ୟ କେଉଁଠି କରିବେ, ପୁରୀରେ କରିବେ ନା ତାଙ୍କ ଜିଲ୍ଲାକୁ ନେବେ, ତାଙ୍କ ଗାଁକୁ ଯିବେ, ଜନ୍ମସ୍ଥାନ ଗାଁକୁ ନେବେ, ସେଇଠି ଶେଷକୃତ୍ୟ କରିବେ। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ତାଙ୍କର ପଡ଼ିଶାର ଲୋକ ଅଛନ୍ତି ଏବଂ ସମ୍ପର୍କୀୟମାନେ ଆସୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ସମସ୍ତେ ତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଅଭିନେତା ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେତେବେଳେ 70ରୁ 90 ଦଶକରେ ଯେତେବେଳେ ଉତ୍ତମ ମହାନ୍ତିଙ୍କ କଥା କୁହାଯାଉଥିଲା, ସିଏ ଥିଲେ ସବୁବେଳ ପାଇଁ ହିରୋ।
ଉତ୍ତମ ଭାଇ ବିଷୟରେ ମୁଁ କିଛି ଆଉ କହିପାରୁନି, ମୋର ବାକ୍ୟ ନାହିଁ ଯେ ମୁଁ କିଛି ଏକ୍ସପ୍ରେସ୍ କରିବି। ମୁଁ ତାଙ୍କର ପଡ଼ୋଶୀ ଆଜି 20 ବର୍ଷ ହେଲାଣି, ମୋର ବଡ଼ ଭାଇ ସିଏ, not only ପଡ଼ୋଶୀ। ଆଉ ମୁଁ କିଛି କହିପାରୁନି, ମୋର ଭିତରୁ କିଛି ବାହାରୁନି କହିବାର। ଆମେ ତ ରାତି 11ଟାରେ ଶୁଣିଲୁ, ରାତି ଯାକ ଶୋଇନୁ। ଆଉ ଉତ୍ତମ ଭାଇ ପାଇଁ କ'ଣ କହିବି ମୁଁ କିଛି, ମାନେ ଯେତେ କହିଲେ ବି କମ୍। ଆଉ ସିଏ ବଡ଼ ଭାଇ ନାହିଁ, ସିଏ ମୋର ଭଗବାନ ତୁଲ୍ୟ, ମାନେ ଆମର ଦିଶା ମାର୍ଗ, ଆମର ପଡ଼ୋଶୀ। ଆଉ ମୁଁ ତାଙ୍କ ପାଇଁ କିଛି ଅଧିକା ମୁଁ କହି ବି ପାରୁନି କିଛି। ଏତେ ଦୁଃଖ ଯେ ମାନେ କହିଲେ ନା ସରେ। ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦଉ, ଆମେ ଅପେକ୍ଷା କରୁଛୁ। ଆଉ ଭଗବାନ କରନ୍ତୁ ସେ ଯେଉଁଠି ରୁହନ୍ତୁ ଖୁସିରେ ରୁହନ୍ତୁ।
କେତେବେଳେ ତାଙ୍କ ବାବୁସାନ ଅପରାଜିତାଙ୍କ ସହିତ କଥାବାର୍ତ୍ତା ହେଇପାରିଛି କି ପଡ଼ୋଶୀ ହିସାବରେ କେତେବେଳେ ଆସି?
ସବୁବେଳେ କଥାବାର୍ତ୍ତା, ଆମ ପଡ଼ୋଶୀ, ଆମ ଘର, ମାନେ ଆମ ଭାଇ ଭଳିଆ ପଡ଼ୋଶୀ କ'ଣ କଥାବାର୍ତ୍ତା ସବୁବେଳେ ହଉ, କଥାବାର୍ତ୍ତା ପାଇଁ କିଛି ନାହିଁ। ଆଉ ଭଗବାନ ତାଙ୍କୁ ଖୁସି ରଖନ୍ତୁ ଯେଉଁଠି ରଖିଛନ୍ତି, କିନ୍ତୁ ତାଙ୍କ ଭଳିଆ ମଣିଷ, ଭଗବାନ ତୁଲ୍ୟ ମଣିଷ ଆଜିକାଲି ମିଳିବା ବି ବହୁତ କଷ୍ଟ। ସେ କେବେ କାହାର ଦୁଃଖ ଦେଖିନାହାନ୍ତି, ଯେତେବେଳେ ଯେଉଁଠି ଦେଖିବେ ପଚାରିବେ, ବାବା କେମିତି ଅଛୁ, ଭଲରେ ଅଛୁ। ସେଇଟା ହେଉଛି ବଡ଼ କଥା। ଭଗବାନ ତାକୁ ଖୁସି ରଖନ୍ତୁ, ଆମେ ଅପେକ୍ଷା କରୁଛୁ ସାର୍ଙ୍କୁ ପହଞ୍ଚିବା ପାଇଁ।
ତାଙ୍କ ସହିତ ଆପଣଙ୍କର ସମ୍ପର୍କ, ତାଙ୍କ ସହିତ ମିଳାମିଶା, ପଡ଼ୋଶୀ ହିସାବରେ, ଜଣେ ଅଭିନେତା ହିସାବରେ ତାଙ୍କୁ କେମିତି ଆପଣ ଦେଖନ୍ତି?
Not only ଅଭିନେତା, ପଡ଼ୋଶୀ, ବଡ଼ ଭାଇଠାରୁ ଅଧିକ। ସେ ମୋର ଭାଇ ଜାଣନ୍ତୁ, ଆଜି ନୁହେଁ 18 ବର୍ଷ ହେଲାଣି ଆମେ ସାଙ୍ଗ ହେଇକି ରହୁଛୁ, ଗଲାବେଳେ ବି ତମେ ଦେଖା କରୁ, ସବୁବେଳେ ଆମର ରାତି ପାଇଲେ ଆମର ସମ୍ପର୍କ। ସେ ପଡ଼ୋଶୀ ନୁହନ୍ତି, ସେ ବଡ଼ ଭାଇଠାରୁ ଅଧିକ। ଆମେ ତାଙ୍କୁ ସେଇ ହିସାବରେ ରେସପେକ୍ଟ କରୁ, ସେ ଆମକୁ ସେତିକି ସ୍ନେହ ଦିଅନ୍ତି। ସେ ସମସ୍ତଙ୍କୁ ସ୍ନେହ ଦିଅନ୍ତି, not only ଆମକୁ। ଉତ୍ତମ ଭାଇ କଥା ଯାହାକୁ ପଚାରିବେ କେହି କହିବେନି ଯେ ସେ ସମସ୍ତଙ୍କ ପାଇଁ ସେ ହେଉଛି ସ୍ନେହ। ମାନେ ଆକ୍ଚୁଆଲି ସେ ଗୋଟେ ଏକ୍ଜାମ୍ପଲ୍ ଟୁ ଅଦର୍ସ, ମାନେ ଆଜ ଏ ସିନିୟର ମାନେ କେମିତି ଗାଇଡ୍ କରନ୍ତି ତାଙ୍କରି ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ ସବୁ ଜିନିଷରେ। ଆଉ ଅଧିକା ଆଉ କ'ଣ କହିବି ଆଉ।
ଗତ 8 ତାରିଖ ଦିନ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଲେ, ଦିଲ୍ଲୀକୁ ସ୍ଥାନାନ୍ତର ହେଲେ, ସେତେବେଳେ ବି ଆପଣ ଦେଖା ସାକ୍ଷାତ କରିଥିଲେ?
ଯାଇଥିଲୁ ହସ୍ପିଟାଲ, ଆକ୍ଚୁଆଲି ଦେଖି ହେଇ ପାରିଲାନି। ମିଡ଼ିଆ ଲୋକଙ୍କ ଏତେ ଭିଡ଼ ଯେ ଆମେ ଭିତରକୁ ଆଲାଉ ବି ହେଲାନି। ବହୁତ ଚେଷ୍ଟା କରିଥିଲି ଦେଖା କରିବେ ବୋଲି, ଦେଖା କରିହେଲାନି। କିନ୍ତୁ ଆମେ ହସ୍ପିଟାଲ ଯାଇଥିଲୁ, ଦେଖା କରିହେଲାନି। ତ ସେତେବେଳେ ତ ସିଷ୍ଟମ ସେମିତି ଥିଲା, ଏତେ ଭିଡ଼ ଥିଲା, ଭିତରକୁ ଆମକୁ ଆଲାଉ ବି ନଥିଲା ଯିବା ପାଇଁ।
ଅପେକ୍ଷା କରିଛନ୍ତି, ପାର୍ଥିବ ଶରୀର ଆସିଲେ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି।
ଏଥିରେ କିଛି କହିବାର ନାହିଁ, ଅପେକ୍ଷା କ'ଣ, ଆମେ ତ ଅପେକ୍ଷା କରି ବସିଛୁ କାଲି ରାତିରୁ।
ଆପଣ ଆଜ୍ଞା ଉତ୍ତମ ମହାନ୍ତିକୁ କେମିତି ଜାଣନ୍ତି? ଜଣେ ଅଭିନେତା ହିସାବରେ ଜାଣନ୍ତି ନା ଆପଣଙ୍କ ଅଞ୍ଚଳରେ ସିଏ ଜଣେ ବାସିନ୍ଦା?
ନାଇଁ, ଉତ୍ତମ ବାବୁ ଜଣେ ସାଧାରଣ ଲୋକ, ସମସ୍ତଙ୍କ ସାଥିରେ ତାଙ୍କର ମିଳାମିଶା ଥାଏ। ତାର ସେମିତି ଇଏ ଭାବ ହେବ ନାହିଁ, ଛୋଟ ବଡ଼ ବିଚାର ନାହିଁ। ସମସ୍ତଙ୍କ ସାଥିରେ ତାଙ୍କର ସମ୍ପର୍କ ଭଲ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସାଥିରେ ସମ୍ପର୍କ ଭଲ। ଆଉ ସେ ଆଜି ଚାଲିଗଲେ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଇଏ ସାରା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁଟାକି ଆଉ ଭରଣା କରିହେବନି।
ଆଉ ଗୋଟେ ଉତ୍ତମ ମହାନ୍ତି ପାଇବା ବି ଏ ଲାଇଫରେ ଆଉ ମାନେ ବହୁତ କଷ୍ଟ। ଉତ୍ତମ ମହାନ୍ତି ଓଲିଉଡ଼ ପାଇଁ ମାନେ ଯଦି କ'ଣ କୁହାଯିବ, ମାନେ ଏଇ ଯେ ଗଡ଼ଫାଦର you can ସେ। ଆଉ ସେଇ
ତାଙ୍କ ପୁଅ ବି ସେ ସ୍ଥାନ ନେଇପାରିବେ ନାହିଁ, ଯଦିଓ ତାଙ୍କ ପୁଅ ମଧ୍ୟ ଜଣେ।
କେହି ନେଇପାରିବେନି।
He may be a good actor, ସେ ଭଲ ଆକ୍ଟର, ଭଲ ଠିକ୍ ଅଛି, କିନ୍ତୁ ଉତ୍ତମ ମହାନ୍ତିଙ୍କ ଜାଗା ନେବା ବହୁତ କଷ୍ଟ, କେହି ନେଇପାରିବେନି। ଆଉ ସେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ଉତ୍ତମ ଭାଇ ଆମକୁ ଭାଇ।
କୋଉ କୋଉ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଆପଣଙ୍କ?
ସାହାଯ୍ୟ ମିନ୍ସ what? ସାହାଯ୍ୟ ମିନ୍ସ କ'ଣ? ସାହାଯ୍ୟ ମିନ୍ସ ସବୁଠାରୁ ଭଲ ଜିନିଷ ମିଳାମିଶା, ତାଙ୍କର ବ୍ୟବହାର, ତାଙ୍କର ଇନ୍ସପିରେସନ୍ ଯେ ଗୋଟେ ଭଲ ଜିନିଷ କର। Is always good inspiration. ଯେକୌଣସି ବିଷୟରେ ସେ କାହାକୁ ଚାହିଁବେନି କାହାର କିଛି କ୍ଷତି ହେଉ, ସେ ସବୁବେଳେ ଚାହାନ୍ତି ସମସ୍ତେ ଭଲରେ ରୁହନ୍ତୁ।
ଓଡ଼ିଆ ଚଳଚ୍ଚିତ୍ରର କେମିତି ଇଣ୍ଡଷ୍ଟ୍ରିର ଡେଭଲପ ହେବ,
ସବୁ ଜିନିଷରେ ସେ ସବୁବେଳେ ଏତେ ଦେହ ଖରାପ ଥାଇ ବି ସେ ସବୁବେଳେ ଆଗଭରେଇ ଥାନ୍ତି। ତାଙ୍କୁ ଯେତେ କହିଲେ କମ୍ ହେବ। ସବୁ ଜିନିଷ ପାଇଁ ସେ ତାଙ୍କ ପାଇଁ କିଛି ମାନେ ୱାର୍ଡ ନାହିଁ। I can't express my word. ତାଙ୍କ ପାଇଁ ଯେତେ ଯାହା କହିଲେ ବି କମ୍।
ଧୀରେ ଧୀରେ ତାଙ୍କର ସମ୍ପର୍କୀୟମାନେ ଯେତେବେଳେ ଖବର ଚାରିଆଡ଼େ ପ୍ରଚାର ହେଇଛି ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ଆରପାରିକି ଚାଲି ଯାଇଛନ୍ତି, ତାଙ୍କ ଏଇ ଯେଉଁ ବାସଭବନଟି ଦେଖୁଛନ୍ତି, ବାସଭବନରେ ତାଙ୍କର କେୟାରଟେକର ମାନେ ଆସିକି ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ତାଙ୍କୁ ଆଣିବେ। ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି, ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ଶୋକ କରାଯିବ ବୋଲି ଭାବରେ ତାଙ୍କ ଶେଷକୃତ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି। ଜଣେ ଜଣେ ସମର୍ଥକମାନେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ, ଉତ୍ତମ ମହାନ୍ତି ଆର ପାରିକି ଚାଲିଯିବା ଆପଣଙ୍କ ଉତ୍ତମ
ଆମର ଅପୂରଣୀୟ କ୍ଷତି। ସେପରି ସୁପରଷ୍ଟାର କଳାକାର ଆଉ ଆସିବେନି। ଆମର ଅପୂରଣୀୟ କ୍ଷତି।
ଆପଣଙ୍କ ସହ ଉତ୍ତମ ମହାନ୍ତିଙ୍କ ସହିତ କେମିତି ସମ୍ପର୍କ, କିଭଳି ଦେଖୁଛନ୍ତି?
ମୁଁ ଜାଣେ, କିନ୍ତୁ ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ସେ ବହୁତ ଉତ୍ତମ ଲୋକ ବି ଥିଲେ।
ଉତ୍ତମ ମହାନ୍ତି ଜଣେ ଉତ୍ତମ ଲୋକ ଥିଲେ।
ଉତ୍ତମ ଲୋକ ଥିଲେ।
ତାଙ୍କର ଅଭିନୟ ଆପଣ
ବହୁତ ବହୁତ ଚମତ୍କାର, ସୁପରଷ୍ଟାର।
ରାଜଶ୍ରୀ, ଦେଖୁଛନ୍ତି ଜଣେ ଜଣେ ତାଙ୍କର ସମର୍ଥକ ପ୍ରଶଂସକ ମାନେ ଧୀରେ ଧୀରେ ତାଙ୍କ ଘର ଆଗରେ ବା ବାସଭବନ ଆଗରେ ଭିଡ଼ ଜମାଇବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ଆସିଯାଇଛି କି ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ କରାଯିବ, କିନ୍ତୁ କେଉଁଠି କରାଯିବ, ଭୁବନେଶ୍ୱର ନା ପୁରୀ ନା ସେ ଜନ୍ମସ୍ଥାନ ହେଇଥିବା ତାଙ୍କର ମୟୂରଭଞ୍ଜ ବାରିପଦାକୁ ତାଙ୍କର ନେଇକି ସେଠି ଶେଷକୃତ୍ୟ କରାଯିବ, ତାଙ୍କ ପରିବାର ଲୋକ ତାଙ୍କ ସମ୍ପର୍କୀୟମାନେ ଆସିକି ଯେତେବେଳେ ସ୍ପଷ୍ଟ ସୂଚନା ଦେବେ ତାହା ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର କେତେବେଳେ ଭୁବନେଶ୍ୱରରେ ପହଞ୍ଚିବ, ବିମାନ ବନ୍ଦରରେ ପହଞ୍ଚିବ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ଏଇ ଯେଉଁ ବାସଭବନ, ରେଣ୍ଟାଲ କଲୋନୀ ବାସଭବନକୁ ଅଣାଯିବ। ଗୋଟେ ବଡ଼ ବିଶାଳ ଗୋଟେ ଶୋଭାଯାତ୍ରାରେ ପଟୁଆର କରିକି ଅଣାଯିବ ବୋଲି କୁହାଯାଉଛି, ସୂଚନା ହେଉଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଧୀରେ ଧୀରେ ଚାଲିଛି। ଯେଉଁ ତାଙ୍କର ବାସଭବନଟି ସାମ୍ନାରେ ମୁଁ ରହିଛି, ସେଠି ମଧ୍ୟ ଦେଖୁଛି ତାଙ୍କର କିଛି କେୟାରଟେକର, ତାଙ୍କର ନିକଟ ସମ୍ପର୍କୀୟମାନେ ଆସିକି ପ୍ରସ୍ତୁତ ହେଉଛନ୍ତି ଯେ ଯେତେବେଳେ ପାର୍ଥିବ ଶରୀର ଆସିକି ପହଞ୍ଚିବ କେଉଁଠି ରଖାଯିବ ଏବଂ ପାର୍ଥିବ ଶରୀର ଆସିକି ରଖାଯିବା ପରେ ଯେଉଁମାନେ ଶେଷ ଦର୍ଶନ ପାଇଁ ଆସିବେ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିବେ, ସେଠି କ'ଣ ବ୍ୟବସ୍ଥା କରାଯିବ, ସେଇ ସବୁ ପ୍ରସ୍ତୁତି ଚାଲିଛି। ତାଙ୍କର ନିକଟ ସମ୍ପର୍କୀୟମାନେ ଏବଂ କେୟାରଟେକରମାନେ ଏବଂ ତାଙ୍କର ପ୍ରଶଂସକମାନେ, ସମର୍ଥକମାନେ ଆସିକି ଧୀରେ ଧୀରେ ଆସିକି ତାଙ୍କର ଏଇ ବାସଭବନରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ଉତ୍ତମ ମହାନ୍ତିଙ୍କ ସେ ପାର୍ଥିବ ଶରୀର କେତେବେଳେ ଆସିକି ପହଞ୍ଚିବ, ତାଙ୍କୁ ଟିକେ ଶେଷକୃତ୍ୟ ଜଣେଇ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବେ, ସେଇଥିପାଇଁ ଅପେକ୍ଷା କରାଯାଇଛି। ଏବଂ ସ୍ପଷ୍ଟ ହେବ କେଉଁଠି ତାଙ୍କର ଶେଷକୃତ୍ୟ କରାଯିବ, ପୁରୀ ସ୍ୱର୍ଗଦ୍ୱାରରେ ହେବ ନା ଭୁବନେଶ୍ୱରରେ କରିବେ ନା ତାଙ୍କର ନିଜ ଜନ୍ମମାଟି ବାରିପଦାକୁ ନେଇକି ସେଠି ଶେଷକୃତ୍ୟ କରାଯିବ, ସମସ୍ତଙ୍କର ଅପେକ୍ଷା ରହିଛି। ରାଜଶ୍ରୀ, ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଇଏ ଅପୂରଣୀୟ କ୍ଷତି ହେବ। ଅଛନ୍ତି ପରିବାର ତ ଲୋକ, ତାଙ୍କ ବାବୁସାନ ଅପରାଜିତାଙ୍କ ନାହାନ୍ତି ଯେହେତୁ ସେମାନେ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ କିଛି ଲୋକ ଅଛନ୍ତି ତାଙ୍କର, ଏମାନେ ନିୟମିତ ଯୋଉଟା କେୟାର ଟେକର ବୋଲି କହିପାରିବା ଆମେ, ସେମାନଙ୍କ ଘର ସହିତ ସମ୍ପର୍କୀୟ ଅଛନ୍ତି, ତାଙ୍କର ନିକଟ ସମ୍ପର୍କୀୟମାନେ ଆସିକି ପହଞ୍ଚିଛନ୍ତି। ସମସ୍ତ ଶେଷ ଯୋଉଟାକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଯୋଉ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିବେ, ଶେଷ ଦର୍ଶନ କରିବା ପାଇଁ ଆସିବେ, ସେଥିପାଇଁ ଧୀରେ ଧୀରେ ପ୍ରସ୍ତୁତି ଚାଲିଛି ଯାହା ଦେଖିପାରୁଛୁ। ତ ଅପେକ୍ଷା ସମସ୍ତଙ୍କର କେତେବେଳେ ଆସିକି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କର ଅନ୍ୟାନ୍ୟ ନିକଟ ସମ୍ପର୍କୀୟମାନେ ଆସିକି ପହଞ୍ଚିବେ ଏବଂ ତାଙ୍କର ଶେଷ କୃତ୍ୟ କେଉଁଠି କରାଯିବ, ସେଥିପାଇଁ କ'ଣ ପ୍ରସ୍ତୁତି ହେବ, ସମସ୍ତଙ୍କର ଅପେକ୍ଷା ରାଜଶ୍ରୀ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଉତ୍ତମ ମହାନ୍ତିଙ୍କର ଏ ଦେହାନ୍ତ ଆରପାରିକି ଚାଲିଯିବା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି। ଯେହେତୁ ଅନେକ ଅଭିନେତା ବାହାରିଛନ୍ତି, ବାବୁସାନ ବି ନିଜେ ବାହାରିଛନ୍ତି, କିନ୍ତୁ 70ରୁ 90 ଦଶକ ଭିତରେ ଯେଉଁ ଚଳଚ୍ଚିତ୍ରରେ ତାଙ୍କର ନିଜର ଅଭିନୟର ଛାପ ଛାଡ଼ିକି ଚାଲି ଯାଇଛନ୍ତି।